ଶବ ରଖି 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ କଟକ ଚାନ୍ଦବାଲିର ଶୁକରପଡ଼ାଠାରେ ରାସ୍ତା ଅବରୋଧ କଲେ ପରିବାର ଲୋକେ। ବୁଧବାର ଦିନ ଅପରାହ୍ନରେ ପଣସପଡ଼ିଆ ଗାନ୍ଧୀ ଛକଠାରେ ଚନ୍ଦ୍ରମୌଳି ବସ୍ ଧକ୍କାରେ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତକ ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗାଁର ମଧୁସୂଦନ ନାୟକ। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପରେ ପ୍ରଶାସନ ଏବଂ ମୃତକଙ୍କ ପରିବାର ଲୋକଙ୍କ ମଧ୍ୟରେ ବୁଝାମଣା ହୋଇ ରେଡ଼କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ଚନ୍ଦ୍ରମୌଳି ବସ୍ ମାଲିକଙ୍କ ପକ୍ଷରୁ 20,000 ଟଙ୍କା ମିଳିବାର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।